ସୋମବାର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ଆଜି ଜିଲ୍ଲାର ବିଭିନ୍ନ ବ୍ଲକ ଓ ସହର କଂଗ୍ରେସ କମିଟି ସଭାପତିଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର 9 ଗୋଟି ବ୍ଲକ ଏବଂ 5ଟି ସହର କଂଗ୍ରେସ ସଭାପତିମାନେ ଉପସ୍ଥିତ ଥିଲେ। ଏଥିରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ପିସିସି ସାଧାରଣ ସମ୍ପାଦକ ଦୁଲାଲ ଚନ୍ଦ୍ର ପ୍ରଧାନ, ପିସିସି ସମ୍ପାଦକ ଅମିତ ଗୁରୁ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ମୁଖ୍ୟତଃ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ସମୀକ୍ଷା କରାଯାଇଥିଲା। ଏହା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ନେଇ କ୍ଷୋଭ ପ୍ରକାଶ କରାଯାଇଥିଲା। ଏପରିକି ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ସବୁ ବ୍ଲକ ଓ ସହର କଂଗ୍ରେସ କମିଟି ସଭାପତିମାନେ ଆହୁରି ଆଗଭର ତଥା ସଂଗଠିତ ହୋଇ ଦଳ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। କଂଗ୍ରେସ କମିଟି କାର୍ଯ୍ୟାଳୟରେ ଆଜି କାଣା ବୈଠକ ହୋଇଛି, କାଣା ସବୁ ଆଲୋଚନା?
ଆଜି ଆମର ସବୁ ସମ୍ବଲପୁର ଜିଲ୍ଲାର 9ଟା ବ୍ଲକ, 4ଟା ଏନ୍ଏସି ଆଉ ଟାଉନ୍ ସବୁ ପ୍ରେସିଡେଣ୍ଟମାନଙ୍କୁ ଡକା ହେଇଥିଲା। ଆଗାମୀ ଦିନର ଇଲେକ୍ସନରେ କାଣା ରଣନୀତି କର୍ମୁ, ଏ ବାବଦରେ ଚର୍ଚ୍ଚା ହେଲା। ଆଉ ବହୁତ ଶୀଘ୍ର ଆମର ଜିଲ୍ଲା କଂଗ୍ରେସ କମିଟିର କମିଟି ବି ଡିକ୍ଲେୟାର ହେଇଯାଉଛି, ତା ଉପରେ ଚର୍ଚ୍ଚା ହେଲା। ଆଉ ଏ ଯେନ୍ ବିଜେପି ବିଜେଡ଼ିର ଦୁର୍ନୀତି ସରକାର ଉପରେ କେନ୍ତା କରି ଆମେ ଇଲେକ୍ସନ ଲଢ଼େଇ କର୍ମା, ସେ ଉପରେ ଗୋଟେ ରାଜନୈତିକ ଚର୍ଚ୍ଚାଟେ ହେଲା।